ଟିକେ ହାତ ପାଉନି।
ବର୍ଷା କଷିକି ଢାଳୁଛି, ସେ ସେଠି ଧୁଆ ଧୁଇ ହେଉଛନ୍ତି ପାଇପରେ। ଜୋରରେ କେତେ ପାଣି ଧନ?
ପ୍ରବଳ।
ଏ ସେଦିନ କଥା ମନେ ପଡୁଛି।
ଗୋଡ଼ ଭାଙ୍ଗିଯିବ। ଡନ୍ ଠିକ ହେଲା।
ଆସ, ଚା ହେଇସାରିଲା, ବାଏ।
ତ ଚାହା ବନାଉଛନ୍ତି ସାଙ୍ଗମାନେ, ସେଥିପାଇଁ ଡାକୁଛନ୍ତି। ଆମର ଏମିତି ଟିକେ ମଜାମସ୍ତି ଚାଲେ। ଇଏ ଅଛନ୍ତି। ମୋ ଦେହ ଯଦି ଭଲ ମାନେ ରହୁନି, ଏବେ ଭଲ ଅଛି। କାଲି ଝାଡ଼ିବାକୁ ଯାଇଥିଲି, ଝାଡ଼ିକି ଆସିଲା ପରେ ଏବେ ଦେହ ମୋର ଭଲ ଅଛି। ଆଉ ମୋ ସେବାରେ ବର୍ତ୍ତମାନ ସେ ଲାଗିଛନ୍ତି, ଆଉ ଯେତେ ପାରୁଛନ୍ତି ଏତେ ହସ ମାନେ କ'ଣ ଖୁସିରେ ରଖିବାକୁ ଚେଷ୍ଟା କରୁଛନ୍ତି। ତ ଏଠି ମୋ ପାଇଁ ଚା ବନେଇ ଦେଇଛନ୍ତି, ନାଲି ଚା। ମୁଁ ତ ଅମୁଲ ଚା ପିଏନି କି କ୍ଷୀର ଚା ବି ପିଏନି, ମୋର ନାଲି ଚା ପସନ୍ଦ। ଏଇ ଖଣ୍ଡ କପଡ଼ାଟା ପୁଅ ରଖିଛି। ହଁ, ମୁଢ଼ି ଦୁଇଟା ଦିଅ, ପିଇଦେବା ଆଉ। ହଁ, ହଉ, ଚଳିବ। ମାନେ ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସେ ସଦା ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ।
ନିହାତି।
ହଁ ବା, ନିହାତି ଜରୁରୀ। ତ ପୁଅ ଏଠି ବସିକି ପାଠ ପଢ଼ୁଛି ନା, ସେ କହୁଛି ନିହାତି ଜରୁରୀ। ପୁଅ ତାର ଏଠି ବସିକି ପଢ଼ୁଛି, ଝିଅ ତାର ଏଠି ବସିକି ପାଠ ପଢ଼ୁଛି। ଆଉ ହେଉଛି ମୋର ସକାଳର ସବୁ କାମ ସରିଗଲାଣି। କାମ ସବୁ ସାରିକି ମୁଁ ଗାଧୁଆ ପାଧୁଆ ସବୁ ସାରିକି ଠାକୁର ପୂଜା କରିସାରିଲିଣି। ଆଉ ଚାଲନ୍ତୁ ଦେଖେଇବି ତା ପାପା କ'ଣ କରୁଛନ୍ତି। ଝୁଣା ଟିକେ ଘରେ ଦେଇଦେଇଛି ନା, ବାସ୍ନା ହେଉଛି। ତା ପାପା ଏଠି ବସିକି ପରିବା କାଟୁଛନ୍ତି, ବାଇଗଣ ଆଉ ଭେଣ୍ଡି ଟମାଟୋ ଟିକେ କାଟିଛନ୍ତି। ତରକାରୀ ହେବ ଆଜି। ସେ ଭେଣ୍ଡି ଟମାଟୋ ତରକାରୀ ଖାଇବାକୁ ଭଲ ପାଆନ୍ତି ନା, ତାଙ୍କ ପସନ୍ଦରେ ଆଜି ହେବ।
ବାଇଗଣ ପଡ଼ିବ ତ?
ହଁ, ବାଇଗଣ ପକେଇଦେଲେ, ମସଲାରେ କଷେଇଲେ ଯାହା ପକେଇ କଷେଇଲେ ବି ଭଲ ଲାଗିବ। ଆଉ ଏଠି ଭାତ ବି ସେ ବସେଇ ଦେଇଛନ୍ତି। ମୁଁ ଗାଧେଇକି ଆସିବା ପୂର୍ବରୁ ଭାତ, ମାଲୋ, ହାତ ତାତିଗଲା ମୋର। କିଏ ଫୋନ୍ କଲାଣି ଦେଖ ଟିକେ ନା।
ଇଏ କିରେ?
ଡାଲମା ଏଠି ବସିଛି। ଆଉ ମୋ ପାଇଁ ଏଠି ଚୁଡ଼ା ଭାଜି ଗୁଣ୍ଡ କରିକି ରଖିଦେଇଛନ୍ତି, ମୁଁ ଖାଇବି। ଏଇ ସକାଳର ନାସ୍ତା ଚୁଡ଼ା ଗୁଣ୍ଡ। ଛୁଆମାନେ ସେ ତାଙ୍କର ଚୁଡ଼ା ଖାଇଛନ୍ତି। ପୁଅ କ'ଣ ଖାଇଛି?
ପୁଅ ମୋ ସାଙ୍ଗେ ଚୁଡ଼ା ଦିଟା ଖାଇଛି।
ତାଙ୍କ ସାଙ୍ଗରେ ସେ ଚୁଡ଼ା ଖାଇଛି। ଝିଅ କିଛି ଖାଇନି ବୋଧେ ନା? ଝିଅ କିଛି, ଓ ସେ ତାର ବିସ୍କୁଟ୍ ଖାଇଛି, କ୍ରିମ୍ ବିସ୍କୁଟ୍। ସେ ତ ସବୁବେଳେ ବିସ୍କୁଟ୍ ତାର। ଆଉ ଯାଉ ଚୁଡ଼ା ଗୁଣ୍ଡ ଖାଇବି। କପଡ଼ା ପତ୍ର ପଡ଼ିଛି ଉପରେ, କାଲିଠୁ ଯେଉଁ ପକେଇଛି ଉପରେ ଏପର୍ଯ୍ୟନ୍ତ ଶୁଖିନି। ବର୍ଷା ପ୍ରବଳ ହେଉଛି ନା, 2 ଦିନ କାଲିଠୁ ବର୍ଷା ହେଉଛି, ଆଜି ଏପର୍ଯ୍ୟନ୍ତ ହେଲା ଛାଡ଼ିନି। ରାତିରେ ଟିକେ ଛାଡ଼ିଥିଲା, ଆହୁରି ଏଇନେ ପକଉଛି ବର୍ଷା। ଉପରେ ସବୁ ଚୁପୁଡ଼ା ଚୁପୁଡ଼ି କରିକି ଆଣି ଭିତରେ ସିଡ଼ି ଉପରେ ପକେଇଦେବି କପଡ଼ା ପତ୍ର। ଆଉ ଏବେ ଯେଉଁ ଗାଧୁଆ ପାଧୁଆ କରି ତାକୁ ବି ଶୁଖାଶୁଖି କରିବି। ଆଉ ଖାଇଦିଏ, ତାପରେ କରିବି। ଆଉ ଏଠି ବିରି ଚାଉଳ ବତୁରା ହେଇଛି, ରାତିକି ପିଠା ହେବ। ଆହୁରି ବି କେତେ କାମ କରିଦେଇଛନ୍ତି। ନଡ଼ିଆ ବାଡ଼େଇକି ରଖିଛନ୍ତି, ପିଠାରେ ପୁର ହେବ ତ ପଡ଼ିବ ଆଉ ନା। ଚିତଉ ଖାଇବାକୁ ତାଙ୍କର ଇଚ୍ଛା, କାଲିଠୁ କହୁଥିଲେ, ତ ଚିତଉ ପିଠା କରିବା ଆଜି।
ଏଇଟା କେମିତି କରିବି?
ସେଇଟା ସେମିତି ଲମ୍ବା ଲମ୍ବା କରି କାଟ।
ଏମିତି?
ହୁଁ, ଚୋପା ଛଡ଼େଇଲନି। ଏ ଟିକେ ମୋଟା କର, ଏତେ ପତଳା ଏ କ'ଣ କରିବ କି? ତରକାରୀ ପା ହବ। ଆଉ ଏତେ ସରୁ କ'ଣ କରୁଛ? ଆଳୁଟା ମୋଟା ମୋଟା ପିସ୍ କରି କାଟ। ହଁ।
ଏମିତି?
ହଁ, ସେମିତି କାଟ।
ଏଇନା?
ହୁଁ, ବର୍ଷା ହେଉଛି ବାହାରେ, ଯାଉଛି ଖାଇଦିଏ। ମାଇନି ସେ ଗୋଟେ ଉପରେ ଯାଇକି କେମିତି ହେଉଛି ଦେଖୁନୁ। ବା ନା, ଗୋଡ଼ ହାତ ଖସିଯିବ, ଶିଉଳି ଫିଉଳି ପଡୁଛି ଇଆଡ଼େ ବାହାରି।
କଣ ପାଇଁ?
ଏ ଶିଉଳି ପଡୁଛି, ଗୋଡ଼ ହାତ ଖସିଯିବନି?
କିଛି ହବନି। ମୂଷା ନେଇଗଲା ମମି, କାଉ।
ହଁ।
କାଉ ନେଇଗଲା।
ନେଇଗଲା?
ହଁ।
ଭଲ ହେଲା।
ଖାଇଦେଲା, ଏଇଠି ଘରେ ବସିଲା ହେଇ ହେଇ ଧଳା ଭାତ।
ଖାଉ। ବର୍ଷା କାଲିଠୁ ହେଉଛି, କପଡ଼ା ପତ୍ର କାଲିଠୁ ସଫା କରିକି ଶୁଖେଇଥିଲି ସବୁ।
ଆଉ ହେଉଛି ଭିଜିଗଲା। ସେ ରାତିରେ ଟିକେ ବର୍ଷା ଛାଡ଼ିଥିଲା, ପବନ ବି ବାଜିଥିଲା। ସକାଳୁ ଆଣିଥିଲା ହାରି ଭିତରକୁ ହେଇଥାନ୍ତା। ସକାଳୁ ସକାଳୁ ତା ବାପା ଫୁଲ ତୋଳିକି ଆଣି ମନ୍ଦିରକୁ ଦେଲେ। ଆଉ ଖିଆଲ ନାହିଁ, ମୁଁ ଟିକେ ଶୋଇଛି। ବର୍ଷା କପଡ଼ା ସବୁ ଭିଜିଗଲା। ତାକୁ ଆଣିକି ପୁଣି ଭିତରେ ପକେଇଦେବି। ମୋ ପୁଅ ଛତା ଦେଖାଉଛି, ମୁଁ ଆଣିକି ଗୋଟେ ଗୋଟେ ପକେଇଦେବି ଭିତରେ। ଆଉ ଏମିତି ଆଡ଼ଜଷ୍ଟ କରିକି ପକେଇଦେବି ସବୁ।
ଆରେ, ଏଇଟା ଆଣ ଭାଇ, ଟିକେ ହାତ ପାଉନି।
ତରକାରୀ ବସେଇ ଦେଇଛି ସାଙ୍ଗମାନେ। ଚାଲନ୍ତୁ ଯିବା, ଦେଖିବା ତରକାରୀର ଅବସ୍ଥା କେମିତି କ'ଣ ହେଲାଣି। ଲାଇନ୍ଟା ଲିଭେଇଦେବା ଲାଇଟ୍ଟା। ବର୍ଷାକୁ ଲାଇନ୍ ପଳେଇଛି, ଇନଭେଟରରେ ଚାଲିଛି। ବାହାରେ ତ ବର୍ଷା ପ୍ରବଳ ହେଉଛି, କାଲିଠୁ ବର୍ଷା ଲାଗିଛି। ଆଉ ସେ ହେଲା ଭାତ ଗାଳିଦେଲେ, ଡାଲମା ଫୁଟେଇ ଦେଇଛନ୍ତି। ଦେଖାଉଛି ଆପଣଙ୍କୁ ଏଇଟା। ଡାଲମା ଫୁଟେଇ ଦେଇଛନ୍ତି। ଡାଲମାରେ ଜିରା ଲଙ୍କା ଗୁଣ୍ଡ ଭାଜିକି ଦେଇ ଦେଇକି ଯାଇକି ସେଠି ବାଇରେ ଲଗାଉଥିଲେ, ହେଉଛି ମୁଗୁନା ଗଛ ଦୁଇଟା ଲଗେଇ ଦେଇଛନ୍ତି। ତାଙ୍କୁ ଲଗା ଲଗି ବାପ ପୁଅ କରୁଛନ୍ତି। ମୁଁ ତରକାରୀ ବସେଇଛି, ଭେଣ୍ଡି ଆଳୁ, ଏ ଭେଣ୍ଡି ବାଇଗଣ ତେଲରେ ଭାଜିକି ରଖିଦେଇଛି। ଆଉ ଗୋଟେ ମସଲା କଷେଇକି ଆଳୁଟା ପକାଇ ଦେଇଛି। ଆଳୁଟା ଟିକେ ସିଝିଗଲା ପରେ ଭେଣ୍ଡିଟା ଆଉ ବାଇଗଣଟା ପକାଇବା, ନହେଲେ ଭେଣ୍ଡିଟା ସିଝିକି ପୁରା ଫିଟିଯିବ। ସେଥିପାଇଁ ଆଗ ମସଲାରେ ଆଳୁଟାକୁ ଦେଇଦେଇଛି। ଆଉ ଟିକେ ସିଝିବ। ଆଉ ଟିକେ ଢାଙ୍କି ଦିଏ। ଟିକେ ସିଝିଗଲା ପରେ ଭେଣ୍ଡି ଆଉ ବାଇଗଣ ପକେଇକି ତାକୁ ଭଲସେ କଷିଦେବା। ପାଣି ଟିକେ ଦେଇଦେବା, ଜୁକଜୁକିଆ କରିବା। ଆଉ ବର୍ଷା ପାଣିରେ ପୁରା ଭିଜିଗଲାଣି, ପାହାଚ ଓଦା ହେଇଗଲାଣି। ବୋପା ମା, ଦୁଇଟା ଲାଗିଛନ୍ତି ଲୋ। ଦେଖନ୍ତୁ ସାଙ୍ଗମାନେ, କେଡ଼େ କେଡ଼େ ସଁବାଳୁଆ ଲାଗିଛନ୍ତି ଆସିକି। ସ୍କାଏ ଲାଇଟ୍ ପୁରା ପ୍ୟାକ୍ ହେଇଛି, ତଥାପି କେଉଁ ପଟେ ଗଳିକି ଆସିକି ଦୁଇଟା ଲାଗିଛନ୍ତି। ଏଇଠିକି ଆସୁନ, ଦେଖିବ ଦୁଇଟା।
ପୁଣି ପଇଛନ୍ତି ସେ ଭିତରେ।
ଏ ମୁଁ ଦେଖିଲେ ମୋ ଦେହ ହାତ କ'ଣ ଖାଲି କ'ଣ ହେଇଯାଉଛି। ଏରାକ ଏ କୋଉଆଡ଼େ ଆଉଛନ୍ତି କେଜାଣି ଗଳିକି।
ଏବାଟେ କେମିତି ପଶିଲା?
ଦୁଇଟା, ଗୋଟେ ନୁହଁ ନା। ଏଇ କଣରେ ଏଇଠି ଗୋଟେ, ଏଇଠି ଗୋଟେ। ମୋ ଝିଅ ଗାଧେଇ ପାଧେଇକି ଆସିଗଲା ଏଇନେ। ତାର ମୁଣ୍ଡ କାନ ଛଡ଼େଇକି ସାମ୍ପୁ ସୁମ୍ପୁ କରିକି ପଳେଇ ଆସିଲା। କହୁଛି ମୋତେ ଦେଖା ନାହିଁ ନା। ଆଉ ବାହାରେ ବର୍ଷା ଜୋର ଚାଲିଛି। ସେ ବାପ ପୁଅ ଯାଇଛନ୍ତି ଜୋରକୁ ଗାଧେଇ। ଗଛ ଲଗାଉଥିଲେ ବାହାରେ, ସଜନା ଏଇ ଯେଉଁ ମୁଗୁନା ଗଛ ଲଗାଉଥିଲେ। ଲଗେଇ ସାରିକି ଯାଇଛନ୍ତି ଜୋରକୁ ଗାଧେଇ। ବର୍ଷା ଜୋରେ ଚାଲିଛି। ଆଉ ହେଉଛି ତରକାରୀ ତ ମୋର ବସିଛି, ଭେଣ୍ଡି ଆଳୁ ତରକାରୀ ବସେଇ ଦେଇଛି। ଚାଲନ୍ତୁ ଦେଖିବା ତାର ଅବସ୍ଥା। ବଢ଼ିଆ ପାଗ ଦେଇଛି ବର୍ଷା। ଭେଣ୍ଡି ଆଳୁଟା ପକେଇ ଦେଇଛି, ଆଉ ଟିକେ ଖାଲି ସିଝିବ, ହେଇଗଲେ ହେଇଯିବ। ଆଉ ହେଉଛି ବର୍ଷା ବଢ଼ିଆ ହେଉଛି, କିନ୍ତୁ ଏଇ ପାଗରେ ଟିକେ କପଡ଼ା ପତ୍ର ଶୁଖିବାକୁ ଟିକେ ଭାରି ଅସୁବିଧା। କାଲିର କପଡ଼ା ପତ୍ର ଥିଲା, ଆଜିର କପଡ଼ା ପତ୍ର, ପୁଣି ଛୁଆ ଗାଧେଇଛନ୍ତି, ଆହୁରି ଟିକେ ଅଧିକ କପଡ଼ା ପତ୍ର ହେଇଯାଇଛି, କିନ୍ତୁ ଶୁଖିବାକୁ ଜାଗା ନାହିଁ। ସିଡ଼ିରେ ପକେଇ ଦେଇଛି ଯେ ତାପରେ ତାପରେ ସବୁ ପକେଇ ଦେଇଛି। କ'ଣ କରିବା ଆଉ, ଏମିତି ହେଉଛି କଥା ସାଙ୍ଗମାନେ। ଆଉ ସଁବାଳୁଆ ଆଜି ଦେଖିଲେ ତ ଚାରିଆଡ଼େ ପ୍ୟାକ୍ କରାହେଇଛି ଆମର ସ୍କାଇଲାଇଟ୍, କେଉଁଠି ବି ଟିକେ ଫାଙ୍କା ନାହିଁ, କିନ୍ତୁ କେଉଁ ଫାଙ୍କାରେ କେଜାଣି ଗଳିକିରା ପଳେଇ ଯାଉଛନ୍ତି। ମୋତେ ଏରା ଭାରି ଡର ପ୍ରବଳ। ପକଉଛି ବର୍ଷା। ଟିକେ ଆସନ୍ତୁ, ବାପ ପିଲା ଆସିଲେ ବେଳେ ଗାଧେଇକି, ଆଉ ତାପରେ ସାଙ୍ଗ ହେଇକି ଖାଇବୁ ସମସ୍ତେ। ଆଉ ଚାଲନ୍ତୁ, ଖାଇଲା ବେଳେ ପୁଣି ଦେଖାହେବା। ଟାଟା। ତ ଗାଧେଇ ପାଧେଇକି ଆସିଗଲେ ବାପ ପୁଅ। ବାପା କୁଆଡ଼େ ଗଲେ ରେ? ବର୍ଷା କଷିକି ଢାଳୁଛି, ସେ ସେଠି ଧୁଆ ଧୁଇ ହେଉଛନ୍ତି ପାଇପରେ। ଜୋରରେ କେତେ ପାଣି ଧନ?
ପ୍ରବଳ ବାବା, ଉଡ଼ି ମୁଁ ଉଡ଼ି ପାରିବି।
ଧନ, ଜୋରରେ କେତେ ପାଣି? ଆଉ ଏଠି ଗାଧଉଛ ପୁଣି? ପାଣି ଆସିଲାଣି? ଓହୋ ଓହୋ।
ଏଇ କୁଣ୍ଟ ଉଡ଼ିଯିବ।
ଏଇ ଗୁଣ୍ଡ ଉଡ଼ିଯିବ ନା? ହଉ।
ମୁଁ ଉଡ଼ି ପାରିବିନି।
ଗାମୁଛା ଦେବି ପଛେ ପଳେଇ ଆସିବୁ। ପ୍ୟାଣ୍ଟ ଖୋଲିଦେ ସେଠି, ମୁଁ ଆଣିକି ଆସେ ଗାମୁଛା।
ଭାତ, ଡାଲମା, ଯୋଉ ଭେଣ୍ଡି ଆଳୁ ବାଇଗଣ ତରକାରୀ, ଭେଣ୍ଡି ଆଳୁ ବାଇଗଣ ତରକାରୀ, ସେତିକି। ଲୁଣ ହଁ, ଲୁଣ ଖାଉଛି।
ଫୋନ୍ କରିଛି ମୋ ସାନ ଭାଇ କାଳିଆ ଭା।
ଟାୱାର ପାଉନି।
ବର୍ଷା ହଉଛି ବା। ହୁଁ। ପୁରୀ ବଡ଼ଦାଣ୍ଡ ଆର ମୋବାଇଲ କି ଲଗା।
ପୁରୀ ପଳେଇଛି କି ସେ?
ଆର ମୋବାଇଲ କି ଲଗା, ଏଥିରେ ବାଲାନ୍ସ ନାହିଁ।
ମାମୁଁ ପୁରୀ ପଳେଇଛି।
ହଁ।
ତାର ଡୋରି ଲାଗୁଛି ସବୁବେଳେ ଜଗା ପାଖକୁ ଯାଉଛି। ଯାଉ, ତମେ ଖାଇଦିଅ।
ଲଗା।
ଏଇଠି ଲଗେଇବି। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଉ ଖରାବେଳେ ଖାଇସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇନଥିଲି। ତ ସେ ବାପ ପିଲା ଖାଇସାରିଲା ପରେ ମୁଁ ମୋର ଖାଇକି ଶୋଇପଡ଼ିଥିଲି। ପୁରା ଶୋଇଲି ଶୋଇଲି, ଆଜି ବହେ ସମୟ ଶୋଇଛି। ଯଦି ବର୍ଷା ହେଉଛି, କିଛି ଭଲ ଲାଗୁନି, କ'ଣ କୁଆଡ଼େ ଯିବୁ, କିଛି ତ କାମ କରିହେବନି, କୁଆଡ଼େ ତ ବାହାରକୁ ବାହାରିହେବନି, ସେଥିପାଇଁ ଶୋଇପଡ଼ିଲି। ଉଠିଲି 3:30 4ଟା ପାଖାପାଖି ଗୋଟେ ଉଠିଲି। ଉଠିକି ଟିକେ ପିଠା ଆଉ ଚାହା ଟିକେ କରିକି ଖାଇଲି। ପିଲାମାନେ ବି ସମସ୍ତେ ଖାଇଲେ। ତ ଖାଇ ପିଇ ସାରିଲା ପରେ ଏବେ ଟିକେ ଭିଡ଼ିଓ ବନଉଛି। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛି। ପୁଣି ସେଇ ରୋଷେଇ ଆସ ଏଠୁ ଭିଡ଼ିଓଟି ପୁଣି ଆରମ୍ଭ। ଡାଲମା ପୁଣି ବସେଇଛି। ସକାଳେ ଯେଉଁ ଡାଲମା ତ ବାପା କରିଥିଲେ, ସବୁ ଖାଇ ଦେଇଥିଲୁ। କିନ୍ତୁ ରାତିରେ ପିଠା ଆଜି ହେବ, ଆଉ ଖାଲି ପିଠା ତ ଖାଇ ହେବନି। ସେଥିପାଇଁ ଆଉ ଟିକେ ଆଳୁ ଜାଇ ଆଉ ବାଇଗଣ ଟିକେ ଦେଇକି ଡାଲମା ଟିକେ ବସେଇ ଦେଇଛି। ଆଉ ତା ବାପା ସେଠି ପୁଅକୁ ପାଠ ପଢ଼ୁଛନ୍ତି, ଝିଅ ବି ବସି ସେଠି ପଢ଼ୁଛି। ଆଉ ହେଉଛି ନଡ଼ିଆ ପୁର ଏଇଠି ଭାଜିକି ରଖିଛି, ଜନ୍ଦା ଲାଗି ଯାଉଛନ୍ତି। ଆଉ ପିଠା ବି ବସେଇଛି, ଚାଲନ୍ତୁ ଦେଖାଉଛି। ସେ କହୁଥିଲେ ଟିକେ ଚିତଉପିଠା ଖାଇବି, ମୋର ଇଚ୍ଛା ହେଉଛି ଟିକେ ବନେଇବି ବୋଲି, ତ ବସେଇଛି ଟିକେ ନାକୁ। ଦେଖନ୍ତୁ। ତ ତଳଟା ଏବେ ତ ଲେଉଟା ହେବନି, ଖାଲି ତଳଟା ହେଇଗଲା ପରେ ଉପରଟା ବାମ୍ଫରେ ଖାଲି ଘୋଡ଼େଇ ଦେଲେ ସିଝିଯିବ। ଏଇ ଯେଉଁ ନଡ଼ିଆ ପୁର ଦେଇଦେଇଛି, ଚିନିରେ ପୁର କରିଛି, ତ କେତେ ସୁନ୍ଦର ଭାବେ ଉଠି ଯାଉଛି। ଆଉ ଟିକେ ହେବ। ଘୋଡ଼େଇ ଦେବି ଆଉ ଟିକେ ନା କ'ଣ, ସେ ହେଇଯିବ। ବସ୍।
ନେଇ ସମୁଦ୍ରରେ ମିଶିବାର ଚିତ୍ର ମଧ୍ୟ ଦେଖାଯାଉଛି। କ'ଣ ଦେଖାଯାଉଛି? ଅନ୍ୟ ପକ୍ଷରେ
ଅନ୍ୟ ପକ୍ଷରେ।
କୋଉଟା କୋଉଟା? ହଁ, ଅନ୍ୟ ପକ୍ଷରେ।
ଅନ୍ୟ ପକ୍ଷରେ ଏହି ଏହି ନଦୀ
ଏହି ନଦୀ ନିଜର
ଉଭୟ ପଟୁ
ପଟୁ ବେ, ପୁଟୁ କହୁଛି, ପଟୁ ପାଣି।
ପାଣି।
କ'ଣ ପୁଟୁ? ପଟୁ ପାଣି। ପଟୁ, ପଟୁ ମାନେ କ'ଣ? ମାଟି, ପୁରା ପଙ୍କ ମାଟି। ହଁ, ପଟୁ ପାଣି
ନେଇ ସମୁଦ୍ରରେ
ସମୁଦ୍ରରେ ମିଶିବାର ଚିତ୍ର ମଧ୍ୟ
ମିଶିବାର ମଧ୍ୟ ଦେଖାଯାଇ ଯାଉଛି।
ଛି।
ତ ଧନ ମୋର ଏଠି ଚକୁଳି ପିଠା କରିଦେଉଛନ୍ତି। ଆଉ ମୁଁ ଦୁଃଖ ଟିକେ ସହିପାରିଲିନି, ମୁଁ ରୋଷେଇ କରିଥିଲି ବୋଲି। ତାଙ୍କ ଲାଗି ଦୁଇଟା ଚିତଉ ବନେଇକି ରଖିଦେଇଛି କଡ଼େଇରେ, ଆଉ ସିଏ ଆମ ପାଇଁକା ଚକୁଳି ପିଠା ବନାଉଛନ୍ତି, ଆମେ ଖାଇବୁ ବୋଲି। ସୁନା ଧନ ମୋର ଏଠି ଦୁଇଟା ବନେଇକି ରଖିଛି, ଖାଇବୁ ନା କ'ଣ? ଇଏ ଗୋଟେ ଡିଜାଇନ୍ ପୁର ଦେଇ କରୁଛ? ଓହୋ, କି ହସ କିଲା, ଆଉ ଟିକେ ହସିଦେଲେ ହି ହି କରିକି ଆଡ଼େ। ହଁ ଲୋ, ସୁନ୍ଦର ହସ ମୋର। ଆଉ ରାତିରେ ଆମର ପିଠା ଖିଆ ହେବ। ଡାଲମା ତ ରଖିଦେଇଛି ଫୁଟେଇକି। ଆରେ ଧନ, ଜିରା ଲଙ୍କାଗୁଣ୍ଡ ଟିକେ ପକେଇନି ଡାଲମା, ରସୁଣ ସୋରିଷ ଫୁଟେଇଛି।
ଅଛି ନା ଜିରା ଲଙ୍କା?
ଆଉ ଟିକେ ଆଳୁ ଦୁଇଟା ଥିଲା, ତାକୁ ଟିକେ ଭର୍ତ୍ତା କରିଦେଇଛି। ଖାଇବୁ ଆଉ ସାଙ୍ଗ ହେଇକି ନା କ'ଣ? ପାଠ ପଢ଼ା ଏବେ ଛୁଆଙ୍କର ଶେଷ ହେଇଯାଇଛି। ମୋ ପୁଅକୁ ଦେଖନ୍ତୁ ତାର କେମିତି ଷ୍ଟାଇଲ୍ ଛୁଆ। ପାଠ ପଢ଼ି ସେମାନେ ସାରିଲେଣି, ରୋଷେଇବାସ ବି ସରିଗଲାଣି। ଛତୁ ଫୁଟୁଛି, ମୋ ପୁଅ ବି ଛତୁ ଫୁଟୁଛି। ଆଉ ହେଉଛି ଆମେ ଯାଉଛୁ ଏବେ ଟିକେ ଲୁଡୁ ଖେଳିବୁ, ତାପରେ ଖିଆପିଆ ହେବ। ହଁ, ବାପା ହାରିବେ ନା? ବାପା ହାରିବେ ନା? ତ ଟିକେ ଲୁଡୁ ଖେଳିବୁ, ଖେଳି ସାରିକି ତାପରେ ଖାଇବୁ ନା କ'ଣ? ହୁଁ, ବାପା ହାରନ୍ତୁ, ବାପା ହାରିଲେ ତ ମଜା। ଆଉ ସିଏ ପାଠ ପଢ଼ି ସାରିଲା ମାନେ ଖାଲି ମୋବାଇଲଟା ଧରିକି ବସି ପଡ଼ୁଛି। ମୁଁ ବାରମ୍ବାର ମନା କରୁଛି, ମା ମୋବାଇଲ ଦେଖନି, ଆଖି ଫୁଟିଯିବ, ମା ଫୁଟିଯିବ, କିନ୍ତୁ ସେ ଜମା ଶୁଣୁନି। କହୁଛି ମୋର କିଛି ହେବନି, ସେ ଦେଖୁଛି। ମୋ ପୁଅ ଟାଟା କରୁଛି।
ନା ଚାଲ।
ହଁ।
ଚାଲନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ଏବେ ଲୁଡୁ ଖେଳିବୁ। ମୁଁ ଦେବି। ଚାଲ, ଲୁଡୁ ଖେଳ ଚାଲିଛି ଆମର ଏବେ। ଦେଖିବା ଏଇଠି ମୁଁ ଅଛି। ହଁ, ଉଠେଇଲି ବା।
କୋଉଟା ଉଠେଇଲ?
ଓହୋ, ମୁଁ ପାଚିବି ନା, ଉଠେଇବି ପଛରେ।
ପାଚିବା ନିଶା ସବୁବେଳେ ଭଲ।
ଦେଖିବା କିଏ ଜିତୁଛି, କିଏ ହାରୁଛି ଆଜି।
ଏ।
ଆଉ ମୁଁ ପା ଲୁଣ ପକେଇବି। ଲୁଣ ଟିକେ ନହେଲେ ଖାଇବାକୁ ଭଲ ଲାଗିବନି ନା। ତ ଖାଇବା ଆମର ବଢ଼ା ହେଇଯାଇଛି, ଚକୁଳି ପିଠା ଆଉ ଡାଲମା। ତା ବାପାଙ୍କର ବି ସେଇ, ପୁଅର ତା ବାପାର ଖାଇଲେନି, ଆମେ ଝିଅର ମୋର ଖାଇବୁ ଏବେ ଯାଉଛୁ। ଫ୍ୟାନ୍ଟା ଲଗଉନୁ ମା, ନହେଲେ ତୁ ବସ, ମୁଁ ଲଗଉଛି।
ସେଇ ଲାଇନଟା ରୋଷେଇ।
ଲଗେଇ ଖାଇବା। କେମିତି ଲାଗୁଛି ପିଠା? ଖାଉନ, ଖାଇ କୁହ।
ହଁ, ମସ୍ତ ଅଛି ବା।
ମସ୍ତ ଲାଗୁଛି।
ହୁଁ।
ଓହୋ, ବାଇନି।
ତୁ କଣ ମୋଠୁ ଆଳୁ ନେଇଯାଇଛୁ କି?
ଭଲ ଲାଗୁଛି କିରେ? ହଉ, ମୁଁ ଯାଉଛି ଖାଇବି। ଆଉ ସେ ଆଉ ଅନଉନି।
ଚିତଉ ପିଠା ଖା।
ଏଟା ହେଉଛି ଚିତଉ ପିଠା।
ତ ସାଙ୍ଗମାନେ, ଆମର ଏବେ ଖିଆପିଆ ସବୁ ସରିଗଲା। ଖିଆପିଆ ସବୁ ସାରିକି ବାସନ କୁସନ ଗୋଟେଇକି ଥୋଇ ଦେଇଛି। ଆଜି ବାସନ କୁସନ ମାଜିନି, ମନ ମନି ବାସନ ମାଜିବା। ଯେହେତୁ ବର୍ଷା ହେଉଛି, କେତେ ପାଣି ହାତ ଦେବି, ଥଣ୍ଡା ଫଣ୍ଡା ହେଇଯାଉ, ସକାଳେ ମାଜିବି। ଆଉ ଆମେ ଏବେ ଆସିଗଲୁ ଶୋଇବାକୁ। ତ ପୁଅ ଦେଖନ୍ତୁ ଏବେ ଶୋଇଛି, ସେ କେତେ ବେଲି ରଙ୍ଗଢଙ୍ଗ ହେଉଛି। ଆଉ ଝିଅ ତାର ଏଇଠି ବସିଛି। ଆଉ ଏବେ ଆମେ ଶୋଇବୁ। ଆଉ ତା ବାପା ଯାଇକି ସେ ଘରେ ଫ୍ୟାନ୍ ଲଗେଇ ଶୋଇଛନ୍ତି। ଚାଲନ୍ତୁ ଦେଖି ଦେଖେଇ ଦେଇଛି ତାଙ୍କୁ, ଶୋଇଛନ୍ତି ତାଙ୍କର। ତା ଧନମଣି ତାଙ୍କର ଏଇଠି ଶୋଇଛନ୍ତି। ବାଇନି ଉଠିକି ପଳେଇ ଆସିଲା। ହଉ, ଟିକେ ଗୁଡ୍ ନାଇଟ୍ କରିଦିଅ।
ହଁ, ଗୁଡ୍ ନାଇଟ୍।
ତୁ ଟିକେ ଗୁଡ୍ ନାଇଟ୍ କରିଦେ।
Hi, good night.
ତା ବାପାଠୁ ଶିଖିକି ସେ ତାର କହିଦେଲା। ଚାଲନ୍ତୁ ସାଙ୍ଗମାନେ, ଆମେ ସେପଟ ରୁମ୍କୁ ପଳେଇବା। ତ ଏବେ ପୁଅ ଦେଇଦେବ, ତମେ ଫ୍ୟାନ୍ ଲାଇଟ୍ ଏବେ ଦେଇଦେଇକି ଶୁଅ। ତୁ ବି ଟିକେ ଗୁଡ୍ ନାଇଟ୍ କହିଦେ, ଅନ୍ଧାର ହେଉଛି, ଆଡ଼େ ପଳେଇ ଆସେ।
ମୁଁ କହିବି।
ଆସିବୁ, କହିବୁନୁ? ହଉ ତାହେଲେ ଯା। ଆଉ ସେ କହିବନି, ତାକୁ ଲାଜ ଲାଗିଲା କହିବାକୁ ଝିଅକୁ। ତ ଚାଲନ୍ତୁ ସାଙ୍ଗମାନେ, bye bye, tata, good night. ଏବେ ଶୋଇପଡ଼ିବା, ପୁଣି ଦେଖା ହେବା ଗୋଟେ ସୁନ୍ଦର ଆଉ ଗୋଟେ ଫ୍ରେଶ୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ନମସ୍କାର, ରହିଲି, ଜୟ ଜଗନ୍ନାଥ।